ଗୁରୁପ୍ରିୟା ସେତୁ ସ୍ଥାପନ ପରେ ବଦଳିଛି ସ୍ୱାଭିମାନ ଅଞ୍ଚଳର ରୂପରେଖ। କିନ୍ତୁ ବିଜୁଳି ସମସ୍ୟାର ହୋଇପାରୁନି ସମାଧାନ। କେତେବେଳେ ଦୀର୍ଘ ସମୟ ଯାଏଁ ବିଜୁଳି କାଟ ତ ଆଉ କେତେବେଳେ ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଜନତା। ଏଭଳିକି ପିଲାଙ୍କର ପାଠପଢ଼ାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ତା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ବେଶ ପ୍ରଭାବ ପକାଉଛି ବିଜୁଳିର ସମସ୍ୟା। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଚାଷ କରିବା ପାଇଁ କରିଛୁ ମିଶା, ହେଲେ ପାଣି ନାହିଁ କି କରେଣ୍ଟ ଅସୁବିଧା ହେଉଛି। ଚାଷବାସ କରି ହେଉନାହିଁ, ପାଣି ତ ମାଡ଼ୁ ନାହିଁ, ଆର୍ କ'ଣ କରବାର ଅଛି? ସେମିତି ବସିକରି ରହୁଛୁ। ଆଉ ମଟର ସରକାର ଦେଇଛନ୍ତି, ପାଇପ୍ ଫୁଫା ସବୁ ଯାକ, ହେଲେ କରେଣ୍ଟରେ ପାଣି କରେଣ୍ଟରେ ନାହିଁ। ତାପରେ ସେ କରେଣ୍ଟ ମେସିନ୍ ମିଶା କାମ କରେ ନାହିଁ। ପାଣି ରହିଲେ ତ ଚାଷ ହେବ।
କରେଣ୍ଟର ବ୍ୟବସ୍ଥା କିଛି ନାହାନ୍ତି। ଡିଜି ଲଗାଇ ପଙ୍କଚର ବନାଉଛି। ଲୋକମାନେ ବେଶୀ ହଇରାଣ ହେଉଛନ୍ତି ସେଥିପାଇଁ। ହେଲେ କ'ଣ ସରକାର ଟିକେ ସୁବିଧା କରିଥିଲେ ହେଇଥାନ୍ତା। ଆରେ ଆମେ ତ ଅଲରେଡ଼ି କବାଟ ଝରକା ବନାଉଛି, କାମ ଧନ୍ଦା କରୁଛୁ। ସେ କରେଣ୍ଟ ଫରେଣ୍ଟ କିଛି ନା, ଡିଜିରେ କରିକି ଅସୁବିଧା ହେଉଛି, ମେସିନ୍ ପୋଡ଼ି ଯାଉଛି।
ବୈଷୟିକ ତ୍ରୁଟି ଥିବା ଯୋଗୁଁ ବଡ଼ପଡ଼ାସ୍ଥିତ ପାୱାର ଷ୍ଟ୍ରକ୍ଚରରେ ଏପର୍ଯ୍ୟନ୍ତ ହୋଇପାରିନି ବିଦ୍ୟୁତ୍ ସଂଯୋଗୀକରଣ, ଯଦ୍ୱାରା ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ପ୍ରଭାବିତ ହେଉଛନ୍ତି 9 ଗୋଟି ପଞ୍ଚାୟତବାସୀ। ସ୍ୱାଭିମାନ ଅଞ୍ଚଳ ଗସ୍ତ ସମୟରେ ମୁଖ୍ୟ ଶାସନ ସଚିବ ଏହି ବିଜୁଳି ସମସ୍ୟା ନେଇ କରାଯିବ ସ୍ଥାୟୀ ସମାଧାନ ବୋଲି ଦେଇଛନ୍ତି ପ୍ରତିଶ୍ରୁତି ସ୍ୱାଭିମାନ ଅଞ୍ଚଳବାସୀଙ୍କୁ। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାରୁ ରତ୍ନାକର ପ୍ରଧାନ, ଓଟିଭି।